ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ ଟ୍ରେନରେ କେଉଁ ଭଳିଆ କେମିତି ଟ୍ରାଭେଲ୍ କଲେ ଆଉ ଆମେ ବୁଲିଯିବା ଆମର ଚେନ୍ନାଇ ସେଣ୍ଟ୍ରାଲ ଯେଉଁଟା ଅଛି, ଆମର ଚେନ୍ନାଇ ଷ୍ଟେସନ୍। ଆଉ ଟ୍ରେନ୍ ଜର୍ଣ୍ଣି ଆମର କେମିତି ହେଇଥିଲା କ'ଣ, ଦେଢ଼ ମାସ ପାଖାପାଖି ଆମର ହେଇସାରିଲାଣି, ଦେଢ଼ ମାସ। ତ ଦେଢ଼ ମାସ ପରେ ଚାଲନ୍ତୁ ଆଜି ଫେରିବା, ଆମେ ଫେରିଯିବା ବର୍ତ୍ତମାନ ବେଙ୍ଗଲୋର।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସିକି ବହୁତ ଦିନ ହେଇଗଲାନି, ଦେଢ଼ ମାସ ପାଖାପାଖି, ଦେହ ଅସୁବିଧା ପାଇଁ। ଆଜି ମୁଁ ଯାଉଛି, ପଳାଉଛି ମ୍ୟାଙ୍ଗଲୋର। ଏବେ 8ଟା ଅଧେରେ ଟ୍ରେନ୍ ଅଛି। ବର୍ତ୍ତମାନ ଆମେ ଷ୍ଟେସନକୁ ଯିବାକୁ ବାହାରିଲୁନି। ଅଟୋରେ ଦେଖନ୍ତୁ, ଅଟୋରେ ପୁରା ସାମାନ ଲୋଡ଼୍ ହେଇଯାଇଛି। ଏବେ ସୁନା ଆମର ଲୋଡ଼୍ କରିଦେଲାନି, ବାକି ସବୁ ସାମାନ ଲୋଡ଼୍ ହେଇଗଲା। ବର୍ତ୍ତମାନ ଏବେ ଯିବା ଷ୍ଟେସନକୁ।
ନା କ'ଣ କରୁଛୁ ମା? ଆଚ୍ଛା, ଏଇଟା ନେଇଦେଲୁ। କୁଆଡ଼େ ଯିବୁ ଆଜି? ଆଁ, ସାମାନ ଲୋଡ଼ କରିଦେଲୁ। ଦେଖନ୍ତୁ, ପୁରା ସାମାନ ସୁନା ଆମର ପୁରା ସାମାନ ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ସାମାନ ଟେମ୍ପୋରେ ଲୋଡ଼ କରିଦେଇଛି। ଆଉ ସୁନା ବି ବସିଥିଲା ବୋଲି ପଡ଼ିଛି। ସୁନା, ଥଣ୍ଡା ହେଉଛି ମା?
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ପଳେଇ ଆସିଛୁ। ବ୍ରହ୍ମପୁର ଷ୍ଟେସନ ବାହାରେ ଅଛୁ, ଏବେ ବର୍ତ୍ତମାନ ଭିତରକୁ ଯିବୁ। ବ୍ରହ୍ମପୁର ପଳେଇ ଆସିଲୁ ଷ୍ଟେସନ ପାଖକୁ।
ଆମେ ଦୁଃଖିତ। यात्रीगण कृपया ध्यान दें।
ପଳେଇ ଆସିଲୁ, ଯାଉଛୁ ବର୍ତ୍ତମାନ।
गाड़ी संख्या 11019
ଷ୍ଟେସନ ଭିତରକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନ ଭିତରକୁ ପଳେଇ ଆସିଲୁ ଆଉ ଯାଉଛୁ ଲାଗେଜ ଧରିକି। ଆମେ 2 ନମ୍ବର ପ୍ଲାଟଫର୍ମକୁ ଯିବା। ସାମାନ ବହୁତ ଅଛି। ସୁନା, ଯାଉଛୁ। ଆମେ ଏଇ ଆସିଯାଇଛୁ ଷ୍ଟେସନ ଭିତରକୁ, 2 ନମ୍ବର ପ୍ଲାଟଫର୍ମରେ। ଏ ସୁନା ବସିଛି ଆମର, ଚକୋଲେଟ୍ ଖାଉଛି ତା ଦିଦାର ଗୋଡ଼ରେ ବସିକି। ଦେଖନ୍ତୁ, ଲୋକ ପୁରା ଭରି ଯାଇଛନ୍ତି ପ୍ଲାଟଫର୍ମ। ଚେନ୍ନାଇ ଗାଡ଼ି ପଳେଇ ଆସିଲା ବର୍ତ୍ତମାନ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଛେ, ତ ଆମର ଡିନର୍ କରିଦେବା ଚାଲନ୍ତୁ। ଆଉ ସୁନା ବି ଖାଇସାରିଲାଣି, ତା ପାପା ବି ଖାଇସାରିଲାଣି। ବର୍ତ୍ତମାନ ମୁଁ ଖାଇବି ଏବେ। ଆଉ ଆମର ଘରୁ ଆଣିଥିଲେ ଆମେ ପାର୍ସଲ, ଯାହାକି ଆମର ଭାତ, ଡାଲି, ତା ସହିତ କଞ୍ଚା କଦଳୀ ଆଳୁ ତାୱା ଭଜା। ଆଉ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଆଉ ତା ସହିତ ଭଜା ଗୋଟେ ଅଛି। ଆଉ ସୁନାର ଭାରି ପସନ୍ଦ ଛତୁ ଆଉ ପନିର ଚିପ୍ସ। ତ ସୁନା ଆମର ଛତୁ ପନିର ପକୋଡ଼ା ପୁରା ସଫା କରି ଖାଇସାରିଛି। ଭାତ ଅଳ୍ପ ଖାଇଛି, କିନ୍ତୁ ପକୋଡ଼ା ପୁରା ପେଟ ଫୁଲ୍ ଖାଇଛି। ଯେହେତୁ ଆଉ ମ୍ୟାଙ୍ଗଲୋର ଗଲେ ଖାଇପାରିବନି, ସେଥିପାଇଁ।
ପନିର ପକୋଡ଼ା ଅଛି କୋଉଠି? ଶେଷ କରିଦେଲ। ଭଲ ଲାଗୁଛି? ହଁ, ଆଉ କେତେ ପ୍ଲେଟ୍ ଖାଇପାରିବ? କ'ଣ ପାଇଁ? କାହାକୁ ଖାଇଲା? କ'ଣ ପାଇଁ ମନେ ପଡ଼ିଗଲା?
ତ ଫ୍ରେଣ୍ଡସ୍, ଆମର ଖାଇବା ତ ଡିନର୍ ସରିଛି ଆମର। ତ ସୁନା ଗଲାଣି ତା ସିଟ୍କୁ, ଆରାମରେ ଶୋଇବ। ଆସିଲା ବେଳେ ଆମେ ଯେତେ ଥଣ୍ଡା ଥିଲା, ତ ବର୍ତ୍ତମାନ ସେତେ ନାହିଁ, କିନ୍ତୁ ଏସି ଭିତରେ ସେମିତି ବି ଟିକେ ଅଳ୍ପ ଥଣ୍ଡା ଲାଗୁଛି। ଆଉ ଶୋଇବ ବର୍ତ୍ତମାନ।
ଆମେ ବି ଶୋଇପଡ଼ିବା। ଟ୍ରେନ୍ ତ ଆମର ସେମିତିରେ ବି 8:30ରେ ପହଞ୍ଚିବା କଥା, 9:30 ହେଇସାରିଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି ଆମର 10ଟା ପରେ ହେଲାଣି, ତ ଶୋଇବା। ତ ସକାଳୁ ଆମର ଉଠିଲା ପରେ ସୁନା ସହିତ ବଢ଼ିଆ, ବହୁତ ହି ବଢ଼ିଆ ଭାବରେ କଥା ହେବା। ଚାଲନ୍ତୁ, ଓକେ। ତ ଫ୍ରେଣ୍ଡସ୍, ସୁନା ଆମର ଗଲାଣି ଶୋଇବା ପାଇଁ। ବହୁତ ହି ବଢ଼ିଆ ଭାବରେ ଶୋଇବ, କିନ୍ତୁ ସୁନାକୁ ଯେତେ ସମୟ ଯାଏ ନିଦ ହେଇନି ତ ସେତେ ପର୍ଯ୍ୟନ୍ତ ଆମେ ଟିକେ ବସିବୁ, କାହିଁକିନା କାଳେ ପଡ଼ିଯିବ କି କ'ଣ, ତ ସେଥିପାଇଁ ଆମେ ବସିଥିବା। ସୁନା ପୁରା ଶୋଇଲା ପରେ ଆମେ ଶୋଇବା। ତା ଭିତରେ ଆମେ ଖାଇଦେବା ଆମର ମେଡ଼ିସିନ, ଯାହା କଣ୍ଟିନ୍ୟୁ ଚାଲିଛି ମେଡ଼ିସିନ, ତ ମେଡ଼ିସିନ ଖାଇବେ। ତ ଚାଲନ୍ତୁ ଖାଇବା ମେଡ଼ିସିନ।
ଆମେ ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନ ଉପରେ ଆସିଛୁ। ଦେଖନ୍ତୁ, ବିଜୟୱାଡ଼ା ଷ୍ଟେସନରେ ଏବେ ବର୍ତ୍ତମାନ ଲାଗିଲା 10 ଘଣ୍ଟା ଛାଡ଼ିବା ପରେ ରହିଲା ଗାଡ଼ି। ବ୍ରସ୍ ଫ୍ରସ୍ ସରିଲା, ବର୍ତ୍ତମାନ ଏବେ କିଛି ଜଳଖିଆ ଖାଇଦେବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ। ତ ଆମର ଅଳ୍ପ ସମୟ ପୂର୍ବରୁ ହିଁ ଆସି ଗାଡ଼ି ଲାଗିଛି। ତ ଆମର ତ ଏଠି ଟିକେ ଅଧିକା ସମୟ ରହିବ। ସୁନାର ଆମର ସକାଳୁ ବ୍ରସ୍ ହେରା ସବୁ ସରିଛି। ବର୍ତ୍ତମାନ ସେ ଖାଉଛି ତ ଇଡ଼ଲି ବଡ଼ା, ତାର ଫାଷ୍ଟ ବ୍ରେକଫାଷ୍ଟ ଚାଲିଛି। ଆଉ ଉଠିକି ତା କାମ ସରିଛି, କିନ୍ତୁ ଗାଧେଇବା ହେଇନି, ତ ଗାଧେଇବନି ବି। ଆଉ ଦେଖିବା ସନ୍ଧ୍ୟାରେ ଚେନ୍ନାଇରେ ପହଞ୍ଚିଲା ପରେ ଯାଇକିନା ଗାଧେଇବ। ବର୍ତ୍ତମାନ ଖାଇବ ଏବେ। ତ ଆମର ସମୟ ବାଜିଲାଣି ଏବେ 12ଟା। ସୁନା ଆମର ବସି ବସି ବୋର୍ ହେଲାଣି, ତଳ ଉପର ତଳ ଉପର ହେଉଛି। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ଚେନ୍ନାଇ। ଚେନ୍ନାଇରେ ପୁରା ମିଲ୍ସ ଆଣିବା, ପେଟ ପୁରା ଖାଇବ, ବହୁତ ହି ବଢ଼ିଆ ଲାଗିବ। ଆମେ କିନ୍ତୁ ଟ୍ରେନ୍ ଚେଞ୍ଜ କରିବା ବହୁତ ହି କଷ୍ଟକର ଫ୍ରେଣ୍ଡସ୍, ଯେଉଁଟାକି ପ୍ଲାଟଫର୍ମର ଏପଟୁ ସେପଟୁ ଯିବାଟା ବହୁତ ହି କଷ୍ଟ। ଡାଇରେକ୍ଟ ଟ୍ରେନ୍ ତ ଆମର ନାହିଁ, ୱିକଲି ଥିଲା। ତ ଆମର ସୁନାର ଯେହେତୁ ଆମର FA 4 exam ଅଛି, ତ ସେଥିପାଇଁ ଆମେ ଜଲ୍ଦି ଯାଉଛୁ, କାହିଁକିନା ଯିବାର ପ୍ରୋଗ୍ରାମ୍ କିଛି ନଥିଲା ଏବେ। ଆଉ ଟିକେ ସୁସ୍ଥ ହେଲା ପରେ ଯାଇଥାନ୍ତୁ। କ'ଣ କରିବା, ଯିବାକୁ ପଡ଼ୁଛି। ଯେହେତୁ ସେ ରୁମ୍ରେ ଯାଇକିନା ବି ରେଷ୍ଟ ନେଇପାରିବେ, କିନ୍ତୁ ସୁନାର ଏକ୍ଜାମ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚେନ୍ନାଇ ଷ୍ଟେସନରେ ଓହ୍ଲେଇ ସାରିଛୁ। ଆମର 2:30ରେ ଟ୍ରେନ୍ ଲାଗିଛି, ତ ଆମେ ୱେଟ୍ କରିବା ଆମର କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ। ବୋର୍ଡ଼ ଦେଖିଲା ପରେ ଯାଇକିରି ଆମେ ଯିବା, କାହିଁକିନା ଗଲା ପରେ ପୁଣି ହଇରାଣ ହେବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ବୋର୍ଡ଼ରେ ଆନାଉନ୍ସମେଣ୍ଟ କଲା ପରେ ହିଁ ଆମେ ଯିବା କେଉଁ ପ୍ଲାଟଫର୍ମ ଲାଗିବ। ଯେହେତୁ ଚେନ୍ନାଇ ଷ୍ଟେସନ୍ ଆମର ବହୁତ ହି ବଡ଼ ଷ୍ଟେସନ୍। ଆମର ଟାଇମ୍ ତ ଅଛି ଅଧିକା, ଯେହେତୁ 2 ଘଣ୍ଟାରୁ 2.5 ଘଣ୍ଟା ଟାଇମ୍ ଅଛି, କିନ୍ତୁ ଏବେ ଫାଷ୍ଟ ଯାଇକିନା ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଲଞ୍ଚ ପାଇଁ କ'ଣ ଆଣିବେ, ଆଣିଲା ପରେ ଯାଇକିନା ଆମେ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଷ୍ଟେସନ୍ ବାହାରକୁ ଆସିଯାଇଛୁ, କାହିଁକିନା ଆମର ନେବାର ଅଛି ଯେହେତୁ ଲଞ୍ଚ। ତ ଷ୍ଟେସନ୍ ଭିତରେ ଖାଇବା ତ ସେତେ ଭଲ ନଥାଏ। ତ ଆମର ଚେନ୍ନାଇ ସେଣ୍ଟ୍ରାଲ ମାନେ ଷ୍ଟେସନ୍ ବାହାରେ ହିଁ ଜଷ୍ଟ ଟିକେ ଆଗରେ ହିଁ ଆମର ଅଛି ଗୋଟେ ଓଡ଼ିଆ ହୋଟେଲ ଅଛି, ଯେଉଁଠି ଆମର ଆଭେଲେବଲ୍ ଟାଇମ୍ରେ ଆମର ସବୁବେଳେ ଆଭେଲେବଲ୍ ଥାଏ ଓଡ଼ିଆ ଖାଇବା। ଆଉ ତା'ର ସବୁବେଳେ ରାଇସ୍ଟା ବହୁତ ହି ବଢ଼ିଆ ଥାଏ, କାହିଁକିନା ଅଲଗା ହୋଟେଲର ଦେଖିପାରୁଥିବେ ରାଇସ୍ଟା ବହୁତ ହି ଚେଞ୍ଜ ଥାଏ। ତ କାହିଁକିନା ଛୁଆ ଖାଇବ, ତ ସେଥିପାଇଁ ଆମେ ବହୁତ ହି ଭଲ ଖାଇବାଟା ପରଫେକ୍ଟ ଯାହା ହେବ ସେଇଟାକୁ ହିଁ ଆମେ ନେଇକି ଯିବା। ବହୁତ ହି ଭଲ ହୋଇଥାଏ ଆଉ ହଜମ ବି ଅଳ୍ପ ସମୟରେ ବହୁତ ହି ଭଲ ଭାବରେ ହୋଇଯାଇଥାଏ, କାହିଁକିନା ଏପଟ ସେପଟ ଅଲଗା ଖାଇବା ଖାଇଲେ କାଳେ ପୁଣି ତା'ର ଡାଇଜେନ୍ ହେବନି। ତ ସେଥିପାଇଁ ଖାଇବା ଜିନିଷରେ ଆମେ ଟିକେ ପରଫେକ୍ଟ ଧ୍ୟାନ ଦେବା ଉଚିତ। ତ ଆପଣମାନେ ବି ଚେନ୍ନାଇ ଆସିଲେ ଆମର ଓଡ଼ିଆ ହୋଟେଲ ଅଛି ଏଠି, ଆରାମରେ ନେଇକିନା ଭଲସେ ଖାଇପାରିବେ। ଜଷ୍ଟ ମାନେ ଷ୍ଟେସନ୍ ଆଗରେ ହିଁ ଟିକେ ଅଛି, ଗୋଟେ 100 ମିଟର ଭିତରେ ହିଁ ହେବ। ଆମର ଟାଇମ୍ ତ ଆଭେଲେବଲ୍ ଥିଲା, ତ ସେଥିପାଇଁ ଆମେ ଆସିଛୁ ଲଞ୍ଚଟା ପାର୍ସଲ୍ ନେଇକି ଯିବା। ଏମିତିରେ ବି ଆମ ଲଞ୍ଚ ଟାଇମ୍ ବି ହେଇସାରିଲାଣି, ତ 3ଟା ବାଜିବ, କିନ୍ତୁ ନେଇକି ଗଲେ ସୁନା ବି ଆମର ଖାଇବ ବହୁତ ହି ଭଲରେ। ଏମିତିରେ ବି ଟ୍ରେନ୍ରେ ବସିଲା ପରେ ଆମର ଖାଇବା ପିଇବାର ଠିକ୍ସେ ଟାଇମିଂ ହୋଇନଥାଏ, କାହିଁକିନା ଟ୍ରେନ୍ ଖାଇବା ତ ଏତେଟା କ୍ୱାଲିଟି ତ ଭଲ ନଥାଏ ନା ଫ୍ରେଣ୍ଡସ୍। ତ ସେଥିପାଇଁ ଯେମିତି ବି ଯାହା ବି ମିଳିଲା ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥାଏ।
2ରୁ 3, 2 ଦିନ ହେଇଯାଉଛି କମ୍ପ୍ଲିଟଲି। ତ ସେଥିପାଇଁ ଆମର ଖାଇବାରେ ଟିକେ ଅଧିକା ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏମିତିରେ ବି କିଛି କଥା ନାହିଁ, ବାହାର ଜିନିଷ କମ୍ ଖାଇକିନା ଆମର ଫ୍ରୁଟ୍ସଟା ସବୁବେଳେ ଆଭେଲେବଲ୍ ରଖିଥାଏ ମୁଁ। ଆଉ ତା ସହିତ ଆମର ଗରମ ପାଣିଟା ପୁରା ବଏଲ୍ କରିକିନା ମୁଁ ପାଖାପାଖି 5ରୁ 6 ଲିଟର ପାଣି ଧରିଛି କେବଳ ସୁନା ପାଇଁ ଆମର। ତା ସହିତ ଆମେ ବି ୟୁଜ୍ କରିପାରିବୁ, କିଛି ଅସୁବିଧା ନାହିଁ। ଆଉ ଏଇଟା ଆମର ହୋଟେଲରେ ଗରମ ପାଣି ବି ଆପଣମାନେ ପାଇପାରିବେ, କିନ୍ତୁ ମୁଁ ଘରୁ ଯେହେତୁ ନେଇକି ଆସିଛି, ତ ସେଥିପାଇଁ ଆମର ପାଣିର ଆବଶ୍ୟକତା କିଛି ନାହିଁ। ଆଭେଲେବଲ୍ ସଫିସିଏଣ୍ଟ ପାଣି ମୁଁ ରଖିଛି ସୁନା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଆମର ସୋମବାର ଅଛି, ତ ସେଥିପାଇଁ ଆମେ ଆଣିଛୁ ପୁରା ପିଓର ଭେଜ୍ ହୋଟେଲରୁ ଆମର ଆଣିଛୁ, କାହିଁକିନା ଅଲଗା ହୋଟେଲରେ ଯେଉଁ ଭେଜ୍ ଆଉ ତା ସହିତ ନନ୍ଭେଜ୍ ଦୁଇଟି ଯାକ ଥାଏ, ତ ତେଲ ବହୁତ ହୁଏ। ମୁଁ ବହୁତ ଜାଗାରେ ଦେଖିଛି ଯେ ଗୋଟେ ତେଲ ହିଁ ମାନେ ଦୁଇଟି ଜାଗାରେ ୟୁଜ୍ ହୋଇଥାଏ। ତ ସେଥିପାଇଁ ଆମେ ପିଓର ଭେଜ୍ ହୋଟେଲରୁ ଆମେ ଆଣିଛେ ମିଲ୍ସ, ବହୁତ ହି ବଢ଼ିଆ ଭାବରେ ଖାଇପାରିବା। ଆଉ ଆମର ଏଇଟା ହେଉଛି ପାଖରେ ହିଁ ଅଛି, ଦେଖିପାରୁଥିବେ ଷ୍ଟେସନଟା। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅତି ପାଖରେ ଆମର ଅଛି ହୋଟେଲ। ଚାହିଁଲେ କମ୍ ଅଳ୍ପ ସମୟରେ ବି ଆପଣମାନେ 10-15 ମିନିଟ୍ ଭିତରେ ବି ଜଲ୍ଦି ନେଇକିରି ଫାଷ୍ଟ ଫାଷ୍ଟ ଯାଇକିନା ଆସିପାରିବେ। କିନ୍ତୁ ଆମର ଟ୍ରେନରେ ଯେଉଁ ଅଧିକା ଟାଇମ୍ ଗ୍ୟାପ୍ ରହିବା ଟିକେ ଦରକାର, କାହିଁକିନା ଫ୍ରେଶ୍ ହେବା ପାଇଁ, ଟ୍ରେନରେ ପ୍ଲାଟଫର୍ମ ଚେଞ୍ଜ କରିବା ପାଇଁ ତ ଅଧିକା ଟାଇମ୍ ଲାଗିଥାଏ ନା, କାହିଁକିନା ଏଠି ଆମର ଲିଫ୍ଟର କୌଣସି ସୁବିଧା ନାହିଁ ଆଉ ଆମର ବ୍ରିଜ୍ କିଛି ନାହିଁ, ତ ଟର୍ନ କରିକିନି ହିଁ ଆସିବାକୁ ପଡ଼ିବ ପ୍ଲାଟଫର୍ମକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଷ୍ଟେସନ୍, କେତେ ପାଖରେ ଅଛି ଦେଖିପାରୁଥିବେ। ଏଇଟା ହେଉଛି ଫାଷ୍ଟ ନମ୍ବର 1 ପ୍ଲାଟଫର୍ମ ଏଇଟା। ଆଉ ଆମେ ପହଞ୍ଚିଲେ ଆସିକିରି ବୋଧେ ନମ୍ବର 4ରେ, କିନ୍ତୁ ଆମ ଟ୍ରେନ୍ ଲାଗିବ ବୋଧେ 7ରେ ନହେଲେ 8ରେ ଲାଗିଲେ ଲାଗିପାରେ, କାହିଁକିନା ଅଧିକାଂଶ ଟାଇମ୍ ମୁଁ ଦେଖିଛି ଯେ ଆମର ସେପଟେ ସାଇଡ଼୍ରେ ହିଁ ଟ୍ରେନ୍ ଲାଗିଥାଏ। ଆମର ଯେହେତୁ ଓହ୍ଲେଇଲା ପରେ ଖାଇବା ଆଣିକିରି ଖା ପିଅ କଲା ଭିତରେ ଆମର ଟ୍ରେନ୍ର ପ୍ଲାଟଫର୍ମ ନମ୍ବର ଆମର ଆନାଉନ୍ସମେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ସୁନା ଆମର ଫ୍ରେଶ୍ ହେଇପାରିଲା, କିନ୍ତୁ ମୋର ଆଉ ଟାଇମ୍ ବି ହେଲାନି, କାହିଁକିନା ଆମର ଯେହେତୁ S1, ତ ଏପଟ ସାଇଡ଼୍ରେ ପୁରା ଲାଷ୍ଟରେ ଆମର ଥିଲା, ତ ମୁଁ ଫ୍ରେଶ୍ ବି ହେଇପାରିଲିନି ବହୁତ ହି। ତାପରେ ଚେନ୍ନାଇରେ ଆମର ବହୁତ ହି ଗରମ ହେଉଥିଲା ଫ୍ରେଣ୍ଡସ୍, ମାନେ ବିଲିଭ୍ କରିପାରିବେନି ଆପଣମାନେ, ଆମର ଓଡ଼ିଶାରେ ଏତେ ଥଣ୍ଡା ଆଉ ଏସିରେ ବି ତ ଥଣ୍ଡା ଥିଲା, କିନ୍ତୁ ଚେନ୍ନାଇରେ ଏତେ ମାନେ ବିଲିଭ୍ ହେବନି, ଏତେ ଗରମ ହେଉଛି, ବହୁତ ହି ଗରମ ହେଲା। ଆଉ ସୁନା ବହୁତ ହି ଭଲରେ ଫ୍ରେଶ୍ ହେଲା, କିନ୍ତୁ ମୁଁ ହେଇପାରିଲିନି ଆଉ ତା ପାପା ବି ହେଇପାରିଲେନି। ଆମର କାମ ସରିଲାନି ଜଲ୍ଦି ଜଲ୍ଦି, ତ ରୁମ୍କୁ ଯାଇକିନା କାଲି ହିଁ ଫ୍ରେଶ୍ ହେବା ବୋଧେ। ପୁରା ଫ୍ରେଶ୍ ହେଇଯାଇଛି, ତ ବସିକିରି ଦେଖିପାରୁଥିବେ ଆପଣମାନେ, ବହୁତ ହି ଖୁସି ଅଛି, ଏନ୍ଜୟ ଭଲ କରୁଛି। କିନ୍ତୁ ଗରମ ଅଧିକା ହେଉଛି, ତ ବୋଧେ ଏବେ ଶୋଇ ପଡ଼ିବ କି କ'ଣ, କାହିଁକିନା ତାକୁ ଟିକେ ଫ୍ରି ଲାଗିଲା ବର୍ତ୍ତମାନ କହୁଛି ଏବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏମିତିରେ ବି ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ସୁନା ତ ଆମର ଶୋଇପଡ଼ିଛି, ଏବେ ଫ୍ରି ଅଛି, ଟ୍ରେନ୍ ବି ଚାଲିଛି ଆମର। ପାଖାପାଖି ଆମର 2 ମାସ ହେବ ରୁମ୍ ପୁରା କ୍ଲୋଜ୍ ହେଇକିରି ଅଛି, ତ ଗଲା ପରେ ମୋର ଟେନସନ୍ ବଢ଼ିବ, ବଢ଼ି ବଢ଼ି ଯାଉଛି। ପାଖାପାଖି ଯେତେ ଦୂର ଯାଉଛି ତ ଟେନସନ୍ ବି ବଢ଼ି ବଢ଼ି ଯାଉଛି, କାହିଁକିନା ରୁମ୍ ପୁରା ସଫା କରିବା ପାଇଁ ପଡ଼ିବ। ବହୁତ ଦିନ ହେଲାଣି ରୁମ୍ ପୁରା ବନ୍ଦ ହେଇଥିଲା, ତ ବୋଧହୁଏ ଗୋଟେ ସପ୍ତାହ ମୋତେ ବୋଧେ ରେଷ୍ଟ ମିଳିବନି ଆଉ। ୟା ଭିତରେ ସୁନା ଉଠିଗଲା, ଚାଲନ୍ତୁ ଦେଖିବା କ'ଣ କରୁଛି। ଅରେଞ୍ଜ ଖାଇବ, କ୍ଲିନ୍ କରୁଛି ତାକୁ।